ଆସିଲୁ ଆସିଲୁ ଆସିଲୁ, ଦେଖିଲୁ କଣ ହେଲା ରେ? କଣ ହେଲା ରେ? ଆରେ କହିଲୁ, ଡାକେଲି କଣ ଡାକେଲି କହିଲୁ ପରା ରେ, କଣ ହେଲା ତତେ?
ଓଏ ଆଜ୍ଞା।
ଆ?
ମୋ ଜାତିଟା ସିନା ଛୋଟ, ଗଣ୍ଠି ଯାଏ ଖାଲି ମୋଟତି।
ଇଏ କି ଗଣ୍ଠି ରେ?
ତମକୁ ଏବେ ଆପର୍ସନ କଲି।
ଇଏ କି ଅପରେସନ?
ଆପର୍ସନ କଲି, ଛନ୍ଦି ବିଚ୍ଛେଦ।
ମତେ କହୁଛୁ ସେଇଠି ରହିଯା, ସେ କଥାଟା ଥାଉ। ଗୋଟେ ପ୍ରଶ୍ନଟେ ପଚାରିବି। ପଚାରେ ଦେଖିବା, ଜାଣିଥିଲେ କହି।
ମୋ
ଇଏ କଣଟା କହିବ, ଲାଜ କରୁଛୁ?
ମୋ ମୋ
କଣଟା ସେଇଟା? କହ, କହ, କହ।
ମୋ
କରେ।
ମୋ ମାଇପୁରା ଯଦି ତମ ନାନୀ ହେଲା, ମୁଁ ତମର କଣ ହେବି?
ରହ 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 ରହ। ହଇରେ ପୁଅ, ହଇରେ ପୁଅ, ହଇରେ, ଜାତିଟା ସିନା ପୁଅ ତୋର। ଏଇ ଜାତିଟା ସିନା ପୁଅ ତୋର ଛୋଟ, କି ଗଣ୍ଠିର ପୁଅ ତୋର?
ଆଣ୍ଟ।
ଏ ଗଣ୍ଠିର ଉତ୍ତର ମୁଁ ତତେ କହିପାରିବିନି ରେ। ସେଠି ଆମର ପେଡ ମାଷ୍ଟରଙ୍କୁ ପଚାରି କହିଲେ କହିପାରନ୍ତି। କିନ୍ତୁ ଖୋଜି ହଉଛି ପେଡ ମାଷ୍ଟର କୋଉଠି ବସିଛନ୍ତି ବୋଲି।
ପିଇ ଦେଇଛି ତ ଦେଖାଯାଉନି। ଏଇଠି ଏଇଠି ଏଇଠି।
ଫେଡା ମାଷ୍ଟର।
ହଁ, କନମୂଳିଆ କେହି ସେକିଦେବି ଯେ ଚରଚରଗିରି ମୂର୍ତ୍ତି ପକଉ ରହୁ ଆଗରେ। ଫେଡ଼ା ମାଷ୍ଟର ବୋଲି କଣଟା କହୁଛୁ?
କୋଉ ଜାଗାଟା ସରିକା ଫେଡା ହେଇଯାଇଛି ଆ?
ଫେଡ଼ା ହେଇନି ହେ, ଜରିଟା ଏଇନି ଟିକେ ଉଲେ ଭାରି ପଡ଼ିଛି ତ ସେଟା ଫେଡ଼ାଟା ବୋଲି କହୁଛି। କହ, କରେଣ୍ଟ ଦାକ୍ଷଟା ଆଜ୍ଞା।
କରେଣ୍ଟ ଗାଜି ସେଟେ ଆଜ୍ଞା।
କେମିତି କହିଲା ଦେଖ।
ମଦ ତ ପିଇ ଦେଇଛି, ଆଉ କଣ କହିବି? ହଉ ହଉ, କହ, କଣ ହେଲା ରେ?
ମୋ ମାଇ ଯଦି ଟିଙ୍କା ଆଜ୍ଞାଙ୍କର ନାନୀ ହେଲା, ମୁଁ ତାଙ୍କର କଣ ହେବି?
ତୁ ତାଙ୍କର ଶଳା ହବୁ, ଶଳା।
ଫାକୁଡ଼ା ପିଲା ଶଳା, ଗାଳି କଣ କରୁଛୁ ରେ ପୁଅ? କିନ୍ତୁ ଦେଖ ବାବୁ, ଗାଳି କେମିତି କରୁଛୁ?
ହେଲା ନାଇଁ ଆଜ୍ଞା, କାଟୁ ଖାଇଗଲା, କାଟୁ ଖାଇଗଲା।
ଆଉ କିଏ କହିପାରିବନି, ନହେଲେ ତୁ ନିଜେ କରେ।
ମୁଁ କହି ଚର୍ଜିଲେଣି, କହିପାରିବିନି। ମୋ
କେତେ ଶ୍ରଦ୍ଧା ହଉଛି କହିବାକୁ।
ମୋ ମାଇ ବୁଢା ଯଦି ତମ ନାନୀ ହେଲା, ମୁଁ ହେବି ତମ ଜଇଁ।
କେମିତି ପାତି ମାଙ୍କଡ ପରି ପାଟିଟା କରୁଛି। ହରେ ବ, ଏ ଛେଳି ପେଟି ପିଲା, ଏ ଗୌଡ଼ ଠେପର କେତେ ଲୋକ ତ ଜ୍ୱାଇଁରେ।
ଏ ଜଇଁ, ଏ ପିଲାର ମାମୁଁ, ଏ ମଲିମା, ଚାଲିଆ ଚାଲିଆ ଚାଲିଆ।
ଶୂନ୍ୟ ମାଇପ, ଶୂନ୍ୟ ମାଇପ ପାଟ କରିଦେଇ ଶୂନ୍ୟ ମାଇପ।
ଏ ଏ ଶୁଣ, ସୋ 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 ସୋ, ନିଶା ହେଇଗଲାଣି। ବ ବରେ।
ନିଶ୍ଚୟ ତା ଭାଇ ଖଲି ପଣ୍ଡା ବା।
ଓ ବ ବ, ବେଶୀ କୁଆଳିଆ ପଡୁଛୁ ନାହିଁ ରେ।
ହଁ କି ଶାନ୍ତେ?
କଣ ହେଲା ଲୋ ମା?
ଆମର ତାଙ୍କୁ ଦେଖିଛ କି ବା?
ଆମ୍ବର ଟାଙ୍କୁ।
ହେ ମୋ ମଧୁଆର ବାପାକୁ ହେ।
ପୁଅ ମଧୁଆର ବାପା।
ବଇଲେ ମୋ ଘଇତାକୁ ହେ।
ହାଲୋ, ଏମିତି କହିଲେ ମୁଁ ତତେ କହିପାରିବିନି ଲୋ।
ଆଉ?
ଦେଖେ, ବାବୁଙ୍କର ଦୁର୍ବଳ କାର୍ଯ୍ୟ ଉପଲକ୍ଷେ କେତେ ଲୋକ ଦେଖୁଛନ୍ତି।
ହଁ।
ଦେଖେ, ନାଟକଟି ଲଗେଇଛନ୍ତି। ଏ ଗହଳି ଭିତରେ ସେଟା କୋଉଠି ଅଛି, ତାର ଖୁଣ ଥିଲେ କଣ କହ, ମୁଁ ତତେ କହିଦେବି।
ହଁ। ଛି ଛି, ତାର ପବନ କଥା କହିଲେ ଆମ କୂଳକୁ ଲାଜ ମାଡୁଛି ସାନ୍ତେ, ଟିକେ ହେଲେ ସୁନ୍ଦର ନାହିଁ।
ଆଲୋ, ଲାଜ କଲେ ମୁଁ କେମିତି କହିଲ?
ହେଲେ କହିଦେଇ ବୋଲଛ।
କାଇଁ କାଇଁ?
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ତରାଟିଏ, ଉଚ୍ଚ ବୋଲିବା ନା ତାଳ ଗଛରୁ ଅଧେ, ଚିକଣ ବୋଲିବା ସମାନ ଖଜୁରୀ ଗଛରୁ ଓଳି ଆଣିଛି ସାନ୍ତେ, ଏମିତିକା ଲୋକ।
ମୁଣ୍ଡଟା କେମିତି କାର?
ମୁଣ୍ଡଟା ତାର ହଣ୍ଡା ଭଳିଆ, କାନ ତା କୁଲାପେରି, ଆଖି ପୁରା ମଣ୍ଡ ତାଟିଆ ଭଳିଆ, ଜିଭଟା ଶାବଳ ଭଳିଆ, ଶାବଳ ଭଳିଆ।
କାନ ଯୋଡ଼ିକ? ଆଖି ଦୁଇଟା? ଆଉ ତାର ଜିଭୁଟା? କେଉଁଟା ଭଳିଆ? ଭଲ କାଳ କାଟୁଛୁ।
କାଟୁଛି ତ।
କେମିତି ଚଳ ବିଚଳ ତା ତୁଲେ ହଉଛୁ ଲୋ? ତୁ ଯେମିତିକା ଲୋକଟା କହିଲୁ, ସେମିତିକା ଲୋକଟା ଏବେ ଏକା ଏଇଠି ବିଜି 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 ହଉଥିଲା।
ହଁ। ଆଉ କୁଆଡେ ଗଲା?
ମତେ ପୋଖରୀଟା କୁଆଡେ କହିଦିଅ ବୋଲି କହିଲା। ମୁଁ ତ ଜାଣିନି ଏ ଅଞ୍ଚଳରେ ପୋଖରୀ ଥିବାର। ଆମର ଆଜ୍ଞାଙ୍କର ସିଆଡ଼େ କିଆରି ଆଡ଼େ ଦେଖେଇଦେଲି ଗୋଟେ ବାମ୍ଫି ବାମ୍ଫି ବାମ୍ଫି
ଖେଟେ କଥା କଲ ହେ, ତମେ ଘରକୁ ନ ପଡ ଦେଖ ବାମ୍ଫି ଆଡେ କେମିତି ପଠେଇଦେଲ ବା?
ପଡିଯିବ। ଜାଲ ପାଣି ଭିତରେ ମୂଷା ପଡିଲା ପରେ ପଡିଯିବ ସେ ଉପରୁ ତଳେ ସେ ଭିତରେ।
ମୁଁ ଗଲେ କଣ ଚିହ୍ନି ପାରିବି କି ସାନ୍ତେ?
ଏଇ ଆଜି ଯାଏଁ ତୋ ସ୍ୱାମୀକି ତୁ ଚିହ୍ନିନୁ?
ନାଇଁ।
କେତେ ବର୍ଷ ହେଲା ବାହା କଲୁଣି?
12 ବର୍ଷ ଅଧେ ହେଲା।
କେମିତି ତାକୁ ଚିହ୍ନିନୁ?
ସବୁ ତ ଗୋଟିଏ ଥର ଦେଖିଛି ଆଉ।
ଏଇ ଆଉ ସବୁବେଳେ ସିଏ କୁଆଡେ ଯିବାର?
ସବୁବେଳେ ଖାଲି ସେ ସୁରାଟରେ ଏକା ଥାଉଛି।
ସତେ କିଆ ସୁରତ?
ହଁ।
ସୁରତରେ କଣ କରୁଥାଇ?
କହୁଥିଲା କମ୍ପାନୀରେ ରହିକି ଛଞ୍ଚଉଛି।
ଛଞ୍ଚ ନା ହେଲେ ଛଞ୍ଚା ଚଲଉଥିବ।
ହଁ, ହେଇଥିବ ସେତା ଏକା।
ସୁରତର କୋଉ ଜାଗାରେ ବା?
ଏ ଯୋ ଅମରି ନଟା।
କି ନଟା?
ଅମରି ନଟା।
ଏଇ ଅମର ନଟା ସୁରତରେ କୁଆଡୁ ଆଇବ?
ଅଛି ଅଛି, ସିଏ ତ ମତେ ଫୋନ କରିକି ଡାକିଥିଲା ଆଉ। ହଇଲୋ, ମୁଁ ଅମରି ନଟାରେ ଅଛି ଆ।
ସେଇଟା ଅମୁଲି ଲୋ, ଅମୁଲି, ଅମରି ନଟା ନାହିଁ।
ହଁ, ହେଇଥିବ।
ହେଲେ ତୁ ଗଲୁ ନା?
ମୁଁ ଯାଇଥିଲି।
କେତେ ଦିନ ରହିଲୁ?
ଗୋଟେ ମାସ ରହିକି ପଳେଇ ଆଇଲି।
ଏଇ ପଳେଇ ଆଇଲୁ କାହିଁକି ଲୋ?
ସେତିକି ଭାଷା କହୁଛନ୍ତି, ମୋ ପାଟିରେ ତ ହେଲାନି ଆଉ।
ଓହୋ, ଆମର ଇଆଡ଼ର ଭଳିଆ ଭାଷା ନାହିଁ। ସେ ଭାଷାଟା ତତେ ଅକଡ଼ିଆ କଲା।
ହଁ।
ଆଉ ସେ ଜାଗାକୁ ଯେମିତି ପଳେଇଲୁ ଗରମ ଜାଗାକୁ, ଗୋଟେ କି ରୋଗ ଗୋଟେ ତତେ ଧରିଲା, ଟିକିଏକୁ ଯୋଉଟା ହେଲେ ଗଡି ପଡିବାର ନାହିଁ।
ହଁ। ଏବେ ହେଲେ ବି ଭଲ ହେଇନି ଆଗା, ଗଡି ପଡୁଛି ଏଗା।
ଏବେ ମଧ୍ୟ ହେଲୋ, ଇଆଡ଼େ କେତେବେଳେ ପଳେଇଲେଣି ତୋ ପଛ ପଛ।
ହଁ। କୋଉଟା?
ଏଠି ଏଠି ଏଠି।
मुझे पीने का शौक नहीं, पीता हूँ गम भुलाने को। मुझे पीने का शौक नहीं, पीता हूँ गम भुलाने को। मेरी याद मिटाने को मुझे पीने का शौक नहीं, पीता हूँ गम भुलाने को, पीता हूँ गम भुलाने को।
ହଇ କି ସାନ୍ତେ?
ମଦ ବଡ଼ ଗନ୍ଧ, ଖାଇବା ଲୋକର ଔଷଧ ତୁରେ, ପିଇବା ଲୋକର ଦୁଧ ଦୁଧ।
ଗନ୍ଧ।
ମଦ ବଡ଼ ଗନ୍ଧ।
ଏଇଟା ତମଟା ହେଇଥିବ।
କି କଣ ହେଲା?
ବାଇଆଟା କେମିତି ମୋଟା ବୋଲି କହୁଛ ହେ? ଦେଖୁନ, ଦେଖ କେମିତି ହଉଛି, ଦେଖ ଭଲ କି ଦେଖ।
କୋଲାବାରେ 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 କୋଲା ପରି କୋଲାବାରେ କୋଲାବାରେ
ସୁରାଟରୁ ଆଇଲାଠୁ ଏକା ଏମିତି ଏକା ହଉଛି।
କଣଟା ଗୋଟେ?
କୋଲାବାରେ କୋଲାବାରେ
କଣ ଗୋଟେ
ଏ ସେ କୁରୁଣ୍ଡ ପଢାଳରେ କଣ ଦେଖି ଦେଇଛ, ସେଥିପାଇଁ ହଉଛି।
କୁଲା ପରେ?
କୋଲାବାରେ କୋଲାବାରେ କୋଲାବାରେ
ପଢାଳରେ।
ଆରେ ବ ଏ ତୁ ବାଇଆଟା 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 କିରେ?
କୋଲା। ଆ କେବେ କେବେ ଭାଇ କେବେ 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 ତୁ ବାୟା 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 ତୁ ବାୟା। କିଏ ବାୟା କିଏ ବାୟା? ମୁଁ ବାୟା ନାହିଁ ଆଜ୍ଞା।
ଆଉ?
ଆୟା ମାୟା ଖାୟା କୋଠର ଉଞ୍ଚୁ ପିଣ୍ଡା ଦେଖିକିରି ଶୋଇଆ, କାମ ପଡ଼ିଗଲେ ନା ମୁଁ ବାୟା।
ହଁ, ଜାଣି ବାୟା।
ମୁଁ ବିଳି ବାୟା। ସଚିନ ତେନ୍ଦୁଲକର ଦିନକୁ କେତେଟା ଛକା ପିଟୁଛି ବେଲେ ମୁଁ ଜାଣିଛି।
ହଁ।
ଏ ସିନେମାର ହିରୋ ହିରୋଇନ ମାନେ କେତେ ରକମର ଡ୍ରେସ ଚେଞ୍ଜ କରୁଛନ୍ତି, ସେ କଥା ମୁଁ ଜାଣିଛି। ଏ ଭାରତ ବର୍ଷରେ କୋଉଠି ନକ୍ସଲଟି, କୋଉଠି ଉଗ୍ରବାଦୀ, କୋଉଠି ଆତଙ୍କବାଦୀ, କୋଉଠି କିସ ହଉଛି, ସବୁ କଥା ମୁଁ ଜାଣିଛି।
ଆଉ ବାପା, କୋ କଥା ତୁ ଜାଣୁନୁ ରେ?
ମାତ୍ର କୋ ଦୋକାନରେ କେତେ ବାକି ଅଛି ମୁଁ ଜାଣୁନି ଆଜ୍ଞା।
ଏ ଝିଅ, ଏ ଝିଅ, ଏ ଝିଅ।
ହଇ କିଏ ସାନ୍ତେ, ମୁଁ ଆସିଲାଠୁ ମତେ ଝିଅ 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 ବୋଲି ଡାକୁଛ ଯେ, ମୁଁ ତୁମର କୋ ମାଇପର ଝିଅ ବା? କୋ ମାଇପର ଝିଅ, କୋ ମାଇପର ଝିଅ, କୋ ମାଇପର ଝିଅ, କୋ ମାଇପର ଝିଅ?
ଏତେ କାହିଁକି ଉଦ୍ଧତ ହଉଛୁ ଲୋ? କଣ ମୋ ମୁହଁରେ ଘୋଷାଡ଼ି ଦଉନା କଣ?
ଆଉ ଘୋଷାଡ଼ି ଦେବିନି?
ହାଡ଼ିଆଣ୍ଡେ ହିରି କଣ ଏମିତି ହଉଛୁ ଆ? ନାଇଁ ଲୋ, ଝିଅଟା ଝିଅ କହିଲେ ଏମିତି ରିପୁ ନଉଛୁ।
କି ମୋର କଣ ନାଁ ନାହିଁ କି? ଏମିତି ନ ଜାଣିଲା ଭଳିଆ କେମିତି ପଚାରୁଛ ହେ? ଆମ ଘରକୁ ଆସୁଥିଲ ପରା ହେ ବାଜା ତିଆରି କରିବାକୁ, ଆମ ଖଟରେ ବସିକି ପିଉଥିଲ ଚା।
ଇ ଆମର ଚା।
କି ଜାଣିପାରୁନ ହେ?
କୋଉ ଦିନରେ ପୁଅ ତମ ଘରେ କିଏ ଦଉଥିଲା ଚା ପୁଥିଲି?
ଆମ ଖଟରେ ବଇକିରି ମୋ ମାଇପ ଦଉଥିଲା ଚା ପିଉଥିଲୁ।
କି ଜାଣିପାରୁନ ହେ?
ତୋ ନାଁଟା କଣ ଲୋ?
ମୋର ଚାରିଟା ନାଁ।
ଏଡେ ଗେଲ ବସରି ଏଟା ତୁ?
ହଁ।
କାଇଁ କଣ କଣ?
ଗୋଟେ ନାଁ ହେଲା ରଙ୍ଗ।
ରଙ୍ଗବତୀ।
ବତୀ ନାଇଁ କି ଛତି ନାଇଁ, କାଟେ ସିଆଡେ ଖାଲି ରଙ୍ଗ।
ହଁ।
ଆଉ ଗୋଟେ ନାଁ ହେଲା ମୀନାକ୍ଷୀ, ଆଉ ଗୋଟେ ନାଁ ହେଲା ଦୀପାଳି, ଆଉ ଗୋଟେ ନାଁ ହେଲା ନାଣ୍ଡି।
ଆରେ ଭଲ ନାଁ ଜାଗା।
ହଁ।
ତୋର କେତେଟା ନାଁ ରେ?
ମୋର ତା ଉପରେ ଆଉ ଗୋଟେ ଅଧିକ।
ସାବାସ, ଯେତେ ହେଲେ ଅଣ୍ଡରା ପିଲା।
କୁଳୁ କୁଳୁ ଗଣ୍ଡରା ପିଲା।
କହିଦେ ଆମର ନାଁ ଯାକ ସବୁ ଯାକ।
ଫାର୍ଷ୍ଟ ନାଁ ହଉଛି ମୋର ଫିଲ୍ମ ଷ୍ଟାଇଲ ନା ମୀନା ଖାଁ।
ତା ନାଁ ମୀନାକ୍ଷୀ ହେଲେ?
ମୋ ନାଁ ମୀନା ଖାଁ।
ଆଉ ଗୋଟେ ଦୀପାଳି ବୋଲି କହିଲା ରେ।
ମୋ ନାଁ ସଳିତା।
ସେମାନେ ମ୍ୟାଚ୍ ଉପରେ ନାଁ ଦେଇଛୁ ନାଇଁ। ଆଉ ନାଣ୍ଡି ବୋଲି କହିଲା।
ମୋ ନାଁ ନଣ୍ଡା।
ବୋଲେ ତମ ଦି ଜଣ ଯାକର ଉଠୁନି କି ରେ?
ଉଠୁଛି, ଉଠିଲେ ହେଲେ ଆମେ ତାରା ତାରିଣୀ ପାହାଡକୁ ଯାଇକିରି ଚାଞ୍ଚି ଦଉଛୁ।
ଆଉ ଲାଷ୍ଟ ନାଁଟା କଣ ତୋର?
ଲାଷ୍ଟ ନାଁ ହେଲା କୃଷ୍ଣ।
ବା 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 ବା।
ଆଉ ଗୋଟେ ନାଁ ଶାବଳ ଚୋର।
ଏ ଚୋର ପିଲା, ଶାବଳ କାହିଁକି ଚୋରି କରୁଥିଲୁ?
କୁଲିଆରେ ଥିଲା ବେଳକୁ ମୋ ମାଇପ ବୋଲିବ ଯେତେକ ଶାବଳ ହାବୁଡ଼େ ପଡିବ ଦି ଗଡି କରିକିରି କାଖରେ ଜାକି ଧରି ପଳେଇବ ଗୋ।
କଣ କରିବ କି ସେଇଟା?
ନୁହାକୁ ଆଳୁ, ନୁହାକୁ ଆଳୁ।
ବେଶୀ ଲୁହା ତୋ ଘରର କଣ ବାଡ଼ରେ ଦେଇକି ଆଳୁ ଖାଇବ ନାହିଁ।
ଏ ବୋପା, ବିଶା ବିଶା ଆଳୁ ଖାଇବ। ଆଳୁ ଖାଇ ହାଡ଼ି ଆଣି ବେଲେ ଆମ ପଞ୍ଚାୟତରେ, ଆମ ବ୍ଲକରେ ଆବାଲ୍ୟ ବୃଦ୍ଧ ବନିତା ସଭ୍ୟ ଜାଣିବେ।
ଏ ରଙ୍ଗ।
ହଁ।
ବୋଲଛି ମୁଁ ଜାଣିକିରି ବାୟା ଭଳିଆ ହଉଛି ନା? ଜାଣିକିରି ନିଶା ଆଜି ଏକା ନିଶା ନା ସବୁବେଳେ ଲୋ?
ସବୁବେଳେ ହେ, କୁଆଡୁ ତ ବୁଲି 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 ପେଟ ହଉ ପିଇ ଦେଇ ପଳେଇ ଆଇବ, ରାତି ଯାକ ଶୋଇବନି, ଖାଲି ଭିଜି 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 ଏକା ହଉଥିବ।
ସିଏ ଶୋଇବନି କି ତତେ ଶୁଆଇ ଦବନି?
ନାଇଁ।
ତତେ ଯଦି ନ ଶୁଆଇ ଦବ ବୋଲେ ତ ତୋର ପେଟ ହେଇଯିବ ଲୋ ଖରାପ, ଆଉ ଗ୍ୟାଷ୍ଟ୍ରିକ୍ ଧରିଦବ, ଆଉ ତା ମଦ ନିଶା ବାୟା ଛଡେଇ ଦେ।
ହଁ। ଆଜି ପୁରା ପୁରି ଛଡେଇ ଦେବି।
ହଁ।
ନିଶା କରହି ମତେ ବିଶ୍ୱ ବିହାରୀ, 100 ଟଙ୍କା ଆଣିଥିଲି ସବୁ ଗଲା ସରି। କରହି ମତେ। ମଲିଗଲି ଲୋ, ମଲିଗଲି ଲୋ। କଣ କଲା ସେ?
କେମିତି ଲାଗୁଛି?
ଆହା, ଭଲ ଲାଗିଲା।
କେମିତି ଲାଗୁଛି ରେ?
ଭଲ ଲାଗିଲା।
ଦେଖ ଦେଖ, ଚାରିପଟ ତା ସବୁ କ୍ଲିୟର ଦେଖାଯାଉଛନ୍ତି ନା?
ଇଏ ବୁଢୁବା, ଇଏ ବୁଢୁବା, କେତେ ଲୋକ।
ଲୋକ କହିବେ।
କେତେ ଲୋକ ଗୋ, କେତେ ଲୋକ।
ସିଆଡ଼େ ଦେଖ, ସିଆଡ଼େ ଦେଖ।
ଆରେ ମାଧବ ଚନ୍ଦ୍ର ଭାଇ, ନମସ୍କାର ନମସ୍କାର।
ଏବେ ପର୍ଯ୍ୟନ୍ତ ମୁଁ ତତେ ଦେଖାଯାଉନଥିଲି।
ମାଧବ ଚନ୍ଦ୍ର ବୋଲେଇଲା। ଧନ ସମ୍ପତ୍ତି ଥିଲେ ମାଧବ ଚନ୍ଦ୍ରର ପୁଅ, ନହେଲେ ଖାଲି
ଏ ସିଆଡ଼େ ଦେଖେ, ସିଆଡ଼େ ଦେଖେ, ତୋ ପଛଆଡ଼େ। ହଁ।
ମୋ ପଛଆଡ଼େ ତମ ଗାଁଟା।
ଧର୍, ସିଆଡ଼େ ବୁଲିକି ଦେଖ ମ।
ଇଏ ବାପା।
କଣଟାକୁ ଦେଖିଦେଲା?
ଇଏ ବାପା, ଇଆ ବାପା ମାଙ୍ଗ ଆଙ୍କେ କାଙ୍କେ ମାଙ୍ଗ।
କାଙ୍କେ କଣ ରେ ତ ଭାରିଯା ରେ।
ଏ ହାରିଯା।
ଭାରିଯା ବୋଲେ ପଳେଇ ଯା।
କାଢିଦେଲି।
ତୋ କୁଟୁମ୍ବ କୁଟୁମ୍ବ।
ଏ କୁଟୁମ୍ବ ବଇଲା ବଇଲା, ଦେଖେ ଦେଖେ ଦେଖେ, ଶଳା କାନ୍ଦୁଲ ବାଡ଼ରେ ବଇଲା ପରେ ବହୁଛି।
ଉଠା ବେ।
ଉଠିଲା ଉଠିଲା।
ଡାକେ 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 ଡାକେ।
ଏ ପାଣ୍ଡି ଆଉନୁ ଲୋ, ପାଣ୍ଡି ଆଉନୁ ଲୋ, ଆଉନି ହେ ଆଜ୍ଞା।
ତୁ
ଖାଲି ମୁହଁ ମୋଡୁଛି।
ତୋର ବୁଦ୍ଧି ଭଲ ନାହିଁ ରେ କିଛି। ତାକୁ କଣ ବିଚାରିଆ କରିଦେଇଛୁ ଗଲା, ସିଏ ଆଉ ତୋ କଥା ଶୁଣୁନି ଆଉ।
କଣ ଆଉ ବିଚାରିଆ କରିବି?
ଶୁଣ ଶୁଣ ଶୁଣ, ତୁ ସାଇଡ ତୁ ଆଲମା, ଇଆଡ଼େ ଆଲ, ଇଆଡ଼େ ଆଲ।
ତମେ ଡାକିଲେ କଣ ଆଇଲେ ହେ ହେଡି?
ମୁଁ ହାତରେ କରିଛି ରେ।
ତତେ ଥର କାଢିଦେଇ, ତତେ ଥର କାଢିଦେଇ ମୋ ଘରୁ।
କିଏ ହେଲା?
ଆଉ ସାହୁକାର ଡାକିଲା ପଳେଇ ଆଇଲୁ, ମୁଁ ଡାକିଲା ଆଉନୁ ମୋ ମାଇପ ହେଇକିରି।
ଏ ଶୁଣ।
ତାଙ୍କେ ବେତନ ଦଉଛନ୍ତି ମାସକୁ ମାସ, ଜାଣିପାରୁନୁ କି?
ଶୁଣ, ତାକୁ ପ୍ରାସ ନହେଲା ଭଳିଆ ଟିକେ କହଳେଇକିରି ଟିକେ କହ, ଝାଡୁ ମାରିବା ମହାପ୍ରଭୁ କଥା ବୁଝେଇଲା ପରେ ତାକୁ ଟିକେ କହିଦେ, ସେ ଝାଡୁ ମାରି ପଳେଇଯିବ।
ମହାପ୍ରଭୁ। ହ୍ୟାଲୋ ଏ।
ଅ।
ଏଡା ଏଡା।
ଆଇଲି କ।
ତୁ ମହାପ୍ରଭୁ କଥା ଜାଣିଛୁ ନା ନାଇଁ ଲୋ?
କୋ ମହାପୁରୁ?
କହିଲା କେ ମହାପ୍ରଭୁ? ଶଳା ମହାପ୍ରଭୁ କଥା କେମିତି, ମହାପ୍ରଭୁ କଥା କେମିତି ଜାଣିଲୁ? ଏବେ 15 ଦିନ ତଳେ ନେଇଥିଲି ଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁ ଦେଖେଇକିରି ଆଣିଛି। ଶଳା ମହାପ୍ରଭୁ କଥା କେମିତି ଜାଣିନୁ?
ଓ, ଏଇ ଯୋଉ ଲିଙ୍ଗ ମହାପୁରୁ ମୁଁ ତ ଦେଖିଛି।
ହଁ, ଲିଙ୍ଗ ମହାପ୍ରଭୁ ତ ଦେଖିଛି।
ହଁ।
ସେଇଥିରେ ଖାଲି ନୀତି ନୀତି କହିଲୁ, ଲିଙ୍ଗ ମହାପ୍ରଭୁ ଦେଖେଇ ଭୁବନେଶ୍ୱର ଦି, ଲିଙ୍ଗ ମହାପ୍ରଭୁ ଦେଖେଇ ଭୁବନେଶ୍ୱର ଦି। ସେଇଥିରେ ତ ତୋ ପାଇଁ ମୁଁ ଲିଙ୍ଗ ମହାପ୍ରଭୁଟେ ଧରିକିରି ବୁଲୁଛି।
ଇ ମା।
ହଁ ଆଜ୍ଞା, ବିଶ୍ୱାସ କରିବେନି ଆଜ୍ଞା, ସବୁବେଳେ ଖାଲି କହିଲା ଲିଙ୍ଗ ମହାପୁରୁ ଦେଖି ଭୁବନେଶ୍ୱର ଦି, ଲିଙ୍ଗ ମହାପୁରୁ ଦେଖି ଭୁବନେଶ୍ୱର ଦି। ମୁଁ ଆଜ୍ଞା ଭୁବନେଶ୍ୱରକୁ କେତେ କୁଆଡୁ ଗାଡ଼ି ଖର୍ଚ୍ଚକୁ ପଇସା ଆଣିହେଲି, ତା ପାଇଁ ଗୋଟେ ଭୁବନେଶ୍ୱରରୁ ସ୍ୱତନ୍ତ୍ର ଲିଙ୍ଗ ଧରି ବୁଲୁଛି। ଦେଖୁନ ଆଜ୍ଞା, ଲିଙ୍ଗ ମହାପ୍ରଭୁ କହିଲା ମାତ୍ରା ମୁଁ ତାକୁ କାଢିକି ଦେଖେଇ ଦଉଛି ଲିଙ୍ଗ।
ଏଇଟା ବଲ୍ବ ହୋଲ୍ଡର।
ବାଲ୍ବ ହୋଲ୍ଡର ନା ଆଜ୍ଞା, ଲିଙ୍ଗ ମହାପୁରୁଟା। ଲିଙ୍ଗ ନାହିଁ କି ଆଜ୍ଞା? ଏଇଟା ଲିଙ୍ଗ ନାହିଁ?
ଆରେ ସାପୁଟା ସର୍ପୁଟା କୁଆଡେ?
ମ୍ୟାଡମ। ମ୍ୟାଡମ, ଲିଙ୍ଗ ନାହିଁ।
ସର୍ପୁଟା କୁଆଡେ ଗଲା?
ସାପୁଟା ଚରିବାକୁ ପଳେଇଛି।
ଚରୁଛନ୍ତି କାହିଁକି?
ଆଉ ସାପ ଚରିବନି, ସେ ଭୋକରେ ରହିବ?
ହରେ।
ନାଇଁ ଲୋ, ଆଁ?
ଏତେ ଛୋଟ କିରେ?
ନାଇଁ ଆଜ୍ଞା, ଆକୁ କ୍ଷୀର ଦୁ ଚାଉଳ ଦେଲେ ଇଏ ଏମିତି ମୋଟ ହେଇକିରି ଯିବ।
ତାକୁ କହ କହ, ଝାଡୁ ମାରିଦେ ବୋଲି କହ।
ଲୋ, ଲିଙ୍ଗ ମହାପୁରୁ ନାହିଁ କି ଗଣେଶ ମହାପୁରୁ ନାହିଁ।
ଆଉ କିଏ, କୋ ମହାପୁରୁ?
ଅର୍ଜୁନ ମହାପ୍ରଭୁ ନାହିଁ କି? ଅର୍ଜୁନ ମହାପ୍ରଭୁ।
ଓ, ଏଇ ଯୋଉ ଆମ ସାହିର ମୁଣ୍ଡ ଗଳା ଅର୍ଜୁନ।
ଶଳା ଭାକୁଡା ପିଲାର ନାଁ ଧରୁନୁ, ଖାଇବାକୁ ମିଳିବନି।
କିଏ?
ଆମ ସାରି ମୁଣ୍ଡଗଳା ଅର୍ଜୁନ ନାଇଁ ଲୋ।
ଆଉ କିଏ?
ମହାଭାରତର, ମହାଭାରତର।
ଓ, ଆଜି ଏଇଠି ମହାଭାରତ ହବ।
ଏଇଠି ମହାଭାରତ ହବ କିଲୋ? ଏଇଠି ମହାଭାରତ ଲୀଳା ଲାଗିବ, ମହାଭାରତ ଲୀଳା।
ହଁ?
ମହାଭାରତ ଲୀଳାର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ଆସିବେ।
ଓ।
ଏ ଯୋଉ ଭୀମର ଭାଇ।
ହଁ।
ଭୀମର ତଳଟା।
ସାନ ଭାଇ, ସାନ ଭାଇ।
ହଁ, ଯୋଉ ଏଠି ଗୋଟେ ଚାକପତ୍ର ଧରି ପଳେଇଛି, ଖାଲି ମାରି ଦଉଛି, କାଢି ଦଉଛି, ମାରି ଦଉଛି, କାଢି ଦଉଛି, କାହାର କିଛି କରିପାରୁନି, ଖାଲି ମାରି ଦଉଛି, କାଢି ଦଉଛି, ମାରି ଦଉଛି, କାଢି ଦଉଛି। ସେ ଅର୍ଜୁନ ମହାପ୍ରଭୁ ଏଇଠି ବିରାଜମାନ କରିବେ।
ଆଚ୍ଛା।
ସେ ବିରାଜମାନ କରିବା ପୂର୍ବରୁ ଆମର ଏଇ ବାବୁଙ୍କର ବାପାଙ୍କର ଅନ୍ତ୍ୟେଷ୍ଟି କ୍ରିୟାର ସମାପନ ଉଦ୍ଦେଶ୍ୟରେ ବାବୁଙ୍କର ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି।
ହଁ।
ଏଇ ସ୍ଥାନ ଗନ୍ଧିଆ ଅସନା ଆବର୍ଜନା ହେଇ ରହିଛି।
ହଁ।
ଭଲ ଭାବରେ ତୁ ଝାଡୁ ମାରିକିରି ପରିଷ୍କାର କରିଦେ।
ଆଚ୍ଛା।
ଆମେ ଘରକୁ ପଳବା।
ହଁ।
ଆଦି ଖାସି ତୁ ଝାଡା ପାଣି ସାରିକିରି ପଳେଇ ଆଉ, ମୁଁ ହଗି ମୁତିକିରି ପଳେଇ I, ଖାଇଦା ଶୋଇ ପଡିଆ।
ହଁ। ହଁ। ତତେ କେଣ୍ଟ ଚିନ୍ତା କି, ଖାଲି ଖାଇବା ଶୋଇବା, ଆଉ କିଛି ଜଣା ନାହିଁ।
ଆଉ କଣ?
ହେଇନି।
ଗଲା।
ତୁ ମଦ ଗଞ୍ଜେଇ ଆପୁ ସୁଟୁ ସବୁ ଯାକ ଛାଡ଼ିଲେ ଏକ ମୁଁ ଝାଡୁ ମାରି, ନହେଲେ ନାହିଁ।
ସବୁ ଛାଡ଼ିଦେବି।
ସବୁ ଯାକ ଛାଡ଼ିବାକୁ ପଡିବ।
ସବୁ ଛାଡ଼ିଦେବି, ଆଉ ଖାଇବି କଣ, ବଞ୍ଚିବି?
ଗୁ ଖାଉନୁ, ଗୁ ଖା।
ଏ, ତୁ ଖାଉନୁ ଗୁ, ଆଉ ଟିକେ ମୋଟା ହଉ।
ନାଇଁ ନାଇଁ, ଶାଗ ପଖାଳ ଖାଉ।
ଶାଗ ପଖାଳ?
ହଁ।
ସୁଆଦ ହବ?
ସ୍ୱାଦ ହବ।
ପେଟ ପୁରିବ?
ପେଟ ହେଲେ ପୁରିବ।
ହୋଲୋ, ତୋ କଥା ଶୁଣିକିରି ମୁଁ ମଦ ଗଞ୍ଜେଇ ଆପୁ ସୁଟୁ ସବୁ ଛାଡ଼ିଦେବି।
ହଁ।
ସବୁ ଛାଡ଼ିଦେବି ଯେ ଆମର ଏ ବାବୁଙ୍କର ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି।
ଆଚ୍ଛା।
ଏଇ ସ୍ଥାନ ଗନ୍ଧିଆ ଅସନା ଆବର୍ଜନା ହେଇ ରହିଛି।
ହଁ।
ତୁ ଭଲ ଭାବରେ ଝାଡୁ ମାରିକିରି ପରିଷ୍କାର କରିଦେ, ଆମେ ଘରକୁ ପଳବା।
ଝାଡୁ ମାରିଦେ।
ମାରିଦେ। ମହାପୁର ଥାନ କେତେବେଳେ ହେଲେ ଗନ୍ଧିଆ ଅସନା ଆବର୍ଜନା ରଖୁନୁ, ତୁ ସଫା କରିବା।
ମୁଁ ସବୁବେଳେ ସଫା କରିକି ରଖୁଛି।
ମାରିଦେ, ଝାଡୁ ମାରିଦେ।
ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜନ।
ଚାନ୍ଦୁରି ପାଟିକି ସେ ଯେ ମୁଁ ତୁରି ତିନି ଥର ଖାଇ ଡଙ୍ଗା ହଗୁରି ଘେସୁ ଚନ୍ଦନେ।
ଦେଖିଲ ନା ଆଜ୍ଞା, କେମିତି ସଫା କରିଦେଲା।
ସଫା କଲାରେ।
ହେଇଠି ମଇଳା ସେଇଠି କଥା କରିଦେଇଛି।
ଥାଉ, ତାର ସେ ଗଦା ହେଇକି ଥାଉ, ଏନେ ସେଠି ଟ୍ରାକ୍ଟର ଆଇବ, ତାର ସେ କାଢିକି ଭଙ୍ଗି ନବ।
ପଇସା ମାଗେ।
ପଇସା?
ହଁ।
ଏ ସାଗରେ।
କୋଉଟା ସାହୁକାରେ?
ହେଇଠି ଯୋଉ 50 ଟଙ୍କିଆ ନୋଟ ଦେହରେ ମାରିକି ବଇଛୁ।
ହଇରେ ହେବ, ଭଲ ଜାଣୁଛୁ, ନିଶାରେ ଜାଣିପାରୁନୁ, ସଫା କଲା ବୋଲି କହୁଛୁ ନାଇଁ?
ଆଉ ସଫା ନା କଣ ଦେଖୁନ ତମ।
କାଇଁ ତଳର ଯାକ ତଳ ଏରେ ତଳର ଯା ଟେକିରି କାଇଁ ମାରିନେଲି?
ତଳର ଯା ସବୁ ଶିଆଳି ପଡ଼ିକି ରହିଛି, ଗୋଟେ ବୁରୁସୁଟା ଆଣ, ସେଟା ହସିକି କାଢିଲେ ବାହାରିବ।
ପଇସା ସରିଯିବ ପୁରୁଷ ଆଣିଲେ।
ଦିଅ ପଇସା ଦିଅ ଆଜ୍ଞା,
କି ପଇସା ବା?
ଏଇଠି ଏଇଠି ଆଜ୍ଞା ସିଆଡେ ଅଛନ୍ତି, ଦେଖେ ଭଲ କି ଇଆଡେ ଅନା।
ପଇସା କାମ କଲୁ ପଇସା ନୁ।
ଏ କୁଆଡ଼େ?
ଏଇଟା ହବ କି ଆଜ୍ଞା? ମଦ ପୁଡ଼ା 30 ଟଙ୍କା ନଉଛି। ହଁ, ବୋରେ ହେଲେ 30। ସବୁ ତ 6ଟା ବୁଢ଼ା ହେଲେ ମତେ ଅଡଜଷ୍ଟ ହଉଛି, ଏଇଟାରେ ହବ କି?
ହେଇଠି
ବିଶେଷ ଘୋଷଣା, ଯୋଉ ବାବୁଙ୍କର ଆଜି ନାଟକ ପରିବେଷଣ ହେଉଛି
ହେଇନି ଆଇଲେଣି ପୁଣି ସାହୁକାର।
ସେତିକି ହବନି ବୋଲି କହୁନୁ ଯା।
ନାଇଁ ନାଇଁ, ଦିଟା କାଢ, ଦିଟା କାଢ, ଚାଖଣ୍ଡିକିଆ ଦିଟା କାଢ ସାହୁକାରେ।
ସେ ବୁଲୁ।
ହବନି ହବନି ସାହୁକାରେ, ସେ ଦେଖୁ ତ ଖାଉଛି।
ହବ ମେନ୍ ନଗର ମୁଁ ରୂପ ଏଇଠି ଜାଣିଛୁ ନା ନାଇଁ? ମେନ୍ ଲୋକ ମୁଁ। ହଁ, କ'ଣ ଆଉ ମେନ୍ ଏବେ ମେନ୍।
ତୁ କହୁନୁ ଆମ ଘଇତା ବାଇପକୁ କେତେ
କାଲି କାଲିକି ମେନ୍ ନାହିଁ ହେଲା। 105 ନା ଏ 50 5 ନା 55।
ଦେଖିଲା ଭଳିଆ ଆମକୁ ଦଉଛୁ।
ସକାଳେ ବୁଝି ହେଲା।
ସକାଳୁ
କହୁନୁ, ଆମ ଘଇତା ବାଇପକୁ କେତେ ଦେଲେ ହେଲେ ଅଣ୍ଟୁନି, ହବନି ଏତିକି।
ଏ।
ସକାଳୁ 50 ଟଙ୍କା ଦେଇଦଉଛି। ସବୁ ଜାଗାରେ ମୁଁ ତଳେଇକି ଦିଲ।
ତୁ ନ ଖା, ମଦ ଛାଡ଼ିଦେବି ବୋଲି କହୁଛି, ଆହୁରି ପଇସା ଦରକାର ହଉଛି। ଆଉ ଯିବୁ କୁଆଡେ ଆଜ୍ଞା? ପଇସା ଦଉନ।
କ୍ୟା କୁକୁର ଘୋଡ଼ା କରି କାଢୁଛ ହେ ଏଠୁ? କାମ କରିଦେଲୁ ବୋଲି କୁକୁର ଘୋଡ଼ା କରି କାଢୁଛ। ତମ କାମ ସରିଲା, କାମ ସରିଲା ତମର, କଥା ମାର ଆମର।
ହଁ,
ଏ ବେଶୀ ଭାଷା ନାହିଁ ରେ।
ପଇସା ଦିଅ ହେ ତମର।
ଆହୁରି ଆମଠୁ ମଧ୍ୟ।
ଆଉ ଆମ କଣ ଛେଳି ମୁଣ୍ଡ ମାଉଁସରୁ ବାହାର କି?
ଗୋଟେ କାମ କରେ, ଏବେ ଚେଞ୍ଜ ପଇସା ନାହିଁ, ସାମକୁ ଦେବି ରେ।
ସଞ୍ଜୁଳୁ ହେଲୋ, ସଞ୍ଜୁଳକୁ ଦେ ବୋଲି ବୋଲୁଥିଲ।
ହଁ।
ସଞ୍ଜବେଳକୁ
ହଁ, ଏ ସାହୁକାରଟା ଭଣ୍ଡଉଛି, ଦଉନି।
ମୁଁ ଯିବି।
ହେଲେ ଗୋଟେ କାମ କରେ, ହେଠି ସାହୁକାର, ସେ ଆଜି ରାତିକ ରହିଯାଉ, ତମର ଭୋଜି ଭାତର ହଣ୍ଡା ହଣ୍ଡି ଯାକ ସବୁ ମାଜାମୁଜି କରିଦବ।
ହଁ, ଶୁଣ ହେ।
ହଁ ହଁ,
ହଁ, ସକାଳୁ ତାକୁ ପେକନେଣ୍ଟ କରି ଛାଡ଼ିଦବ।
ଏ ପେମେଣ୍ଟ ବୋଲି କହ,
କଣଟା କହୁଛୁ
ହଁ,
ପାଟିରେ ହଉନି, ଯୋଉଟା ପଡିଲା ସେଇଟା କହିଦଉ।
ପେମେଣ୍ଟ କରି କହୁଛୁ କି?
ହଁ, ନା,
ସେଇଟା ହଉନି।
ସକାଳୁ ତାକୁ ପେକନେଣ୍ଟ କରି ଛାଡ଼ିଦବ ଆଜ୍ଞା।
ହେ ଯା ଯା।
ପେମେଣ୍ଟ ପେମେଣ୍ଟ।
ଆ ବୁଦ୍ଧିଟା କୋ ପ୍ରକାର ଜାଣିଛ ନା? 10 ଘଣ୍ଟାରେ।
ଅର୍ଜୁନ ହେ ଫାଲଗୁନି କିରଟି ବିଜୟୀ, କୃଷ୍ଣ ବିବଛ ଶ୍ଵେତ ବା ହେନି ଧନୁର୍ଜୟୀ।
ତୋତେ କବାଟ ଫେଡ଼ିଣ ପାର୍ଥ ସଙ୍ଗେ ନିଅ ମତେ। ଭୟ ଭ୍ରାନ୍ତି କିଛି ତୁମ୍ଭେ ନ କର ହେ ବୀର, ଶ୍ରୀମୁଖରେ ଆଜ୍ଞା ଦେଇଛନ୍ତି ଚକ୍ରଧର। ଭୟ ଭ୍ରାନ୍ତି କିଛି ତୁମ୍ଭେ ନ କର ହେ ବୀର, ଶ୍ରୀମୁଖରେ ଆଜ୍ଞା ଦେଇଛନ୍ତି ଚକ୍ରଧର। ତାହାଙ୍କ ଆଜ୍ଞାରେ ମୁଁ ଆସିଛି ତୁମ୍ଭ ପାଶ, ମଦ ପର୍ବ ଭାବି କହେ ଦୀନବନ୍ଧୁ ଦାସ। ଅର୍ଜୁନ, ଫାଲ୍ଗୁନୀ, କିରଟି, ବିଜୟୀ, ଉଠ ଉଠ ହେ ଇନ୍ଦ୍ର କୁମାର।
ଗୁରୁ ବ୍ରହ୍ମା ଗୁରୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ ନମଃ। ସାର ଅର୍ଥ ବଳା ଶ୍ଵେତ ପଦ୍ମାସନାಂ ଜୟ ବୀଣା ମର୍ଦଣ୍ଡ ମଣ୍ଡିତ କରା ଯା ଶୁଭ୍ରାବସ୍ତ୍ରାଭୂତାಂ ଯହ ବ୍ରହ୍ମ ଶଙ୍କରା ଦେବୀ ସଦା ବନ୍ଦୀ ପାତୁ ସରସ୍ୱତୀ ଭଗବତୀ
ଶ୍ୟାମା ପାତୁ ନିଶେଷ ଜାଜପା।
ନିଶେଷ ନିଶା ଅର୍ଥ କାଳରେ
କେ ରହି
ଦ୍ୱାରେ କେ ରହି
ଦ୍ୱାରେ।
ମୋର
ଯଶ ନାମ
ଉଚାରେ। ସ୍ୱର୍ଗପୁରେ ମଘବାନ ପାତାଳ ପୁରେ ପାତାଳ ପୁରେ। ଜାନକୀ ନାଗ ରାଜନ। ଭୁବନ
ଚନ୍ଦ୍ରମୁଖୀ ଅର୍ଜୁନ।